ପିଲାମାନେ, ତୁମମାନଙ୍କୁ ମୁଁ ମୋର ଜେନେରାଲ ନଲେଜ କ୍ଲାସ୍କୁ ସ୍ୱାଗତ କରୁଛି। ଏଇ ଜେନେରାଲ ନଲେଜ କ୍ଲାସ୍ରେ ଆମେ ଗତକାଲି ଡିସ୍କସନ୍ କରୁଥିଲେ ରିଜନିଂ ଉପରେ, ଭର୍ବାଲ ରିଜନିଂ। ଭର୍ବାଲ ରିଜନିଂରେ ଆମେ ଆନାଲୋଜି କଥା ଆଲୋଚନା କରିଥିଲେ। ଆନାଲୋଜିରେ ତିନି ପ୍ରକାର ଆନାଲୋଜି ଦେଖିଥିଲେ: ନମ୍ବର ଆନାଲୋଜି, ଲେଟର ଆନାଲୋଜି ଆଉ ୱାର୍ଡ଼ ଆନାଲୋଜି। ସୋ ୱାର୍ଡ଼ ଆନାଲୋଜିରେ ଆମେ ଅନେକ କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛନ୍ତି। ତୁମେମାନେ କାଲି ବଢ଼ିଆ ମଧ୍ୟ ଆନ୍ସର୍ ମଧ୍ୟ ଦେଇଛ, ବହୁତ ବଢ଼ିଆ ଲାଗିଲା। ସୋ କିନ୍ତୁ ନମ୍ବର ଟିକେ କମ୍ ଅଛି, ବହୁତ କମ୍ ନମ୍ବର ଜଏନ୍ କରୁଛ, ବହୁତ ଅଳ୍ପ ପିଲା ଜଏନ୍ କରୁଛ। ଟିକେ ଅଧିକ ପିଲା ଜଏନ୍ କଲେ ଭଲ ଲାଗିବ, ମୁଁ ଟିକେ ଉତ୍ସାହିତ ହେବି ଏବଂ ଭଲ କ୍ୱେଶ୍ଚନ୍ ମଧ୍ୟ ଆମେ କରିବା। ତୁମର ଏଇ ଯେଉଁ ରିଜନିଂ ଗୁଡ଼ାକ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବ ଏବଂ ଏଇଟା ତୁମର ୱାର୍ଡ଼ ପାୱାରକୁ ଡେଭଲପ୍ କରିବ, ଇଂଲିଶରେ ତୁମର ୱାର୍ଡ଼ ପାୱାରକୁ ଡେଭଲପ୍ କରିବ। ତେଣୁ ତାକୁ English knowledge is quite essential in many exams, in all the competitive exams, better to say. So ଅନେକ ପରୀକ୍ଷାରେ ତୁମମାନଙ୍କୁ ଇଂରାଜୀର ଜ୍ଞାନ ନିହାତି ରହିବା ଦରକାର, ଠିକ୍ ଅଛି। ତେଣୁ ଏଇ ଯେଉଁ ୱାର୍ଡ଼ ଆନାଲୋଜିରେ ଆମେ ବହୁତ କଥା ଜାଣିପାରୁଛନ୍ତି। ସୋ ବହୁତ ୱାର୍ଡ଼ ବିଷୟରେ ଜାଣିପାରୁଛନ୍ତି, ସିନୋନିମ୍ ୱାର୍ଡ଼, ଆଣ୍ଟୋନିମ୍ ୱାର୍ଡ଼, କେଉଁ ୱାର୍ଡ଼ ସହିତ କାହାର ରିଲେସନ୍ ରହିଛି ସେ ବିଷୟରେ ଜାଣିପାରୁଛନ୍ତି। ସୋ ସେଇ କ୍ରମରେ ଆଜି ଆଉ କିଛି ଆଲୋଚନା କରିବା। ସୋ ଆଜି ଦେଖିବା ତୁମର ପ୍ରଥମ ପ୍ରଶ୍ନ କ'ଣ ରହିଛି ୱାର୍ଡ଼ ଆନାଲୋଜିରେ। ୱାର୍ଡ଼ ଆନାଲୋଜିରେ ତୁମର ପ୍ରଥମ ପ୍ରଶ୍ନ ଆଜି ରହିଛି ଗୁଡ୍ ବ୍ୟାଡ୍, ରଫ୍ର କ'ଣ ହେବ? ଠିକ୍ ଅଛି, ଗୁଡ୍ର ବ୍ୟାଡ୍ ମାନେ ଭଲର ତା ରିଲେସନ୍ ରହିଲା ଖରାପ ସହିତ, ସେଭଳିଆ ରଫ୍ର କାହା ସହିତ ରିଲେସନ୍ ଅଛି? ଠିକ୍ ଅଛି, ରଫ୍ର କାହା ସହିତ ରିଲେସନ୍ ରହିଛି? ଏରେ ରହିଲା ତୁମର ଅପସନ୍ ପାଇଁ, ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଏରେ ରହିଲା ପ୍ଲେନ୍, ଠିକ୍ ଅଛି, ପ୍ଲେନ୍ ମାନେ ସାଧା ଜିନିଷ, ତାପରେ ଜାଣିପାରିଲ। କ୍ଲିନ୍ ରହିଲା, ତାପରେ ବିରେ ରହିଲା କ୍ଲିନ୍, ଠିକ୍ ଅଛି। ସୋ ପ୍ଲେନ୍ ମାନେ ସମତଳ ବୁଝିବ, ସୋ କ୍ଲିନ୍ ହେଲା ସଫା। ସିରେ ରହିଲା କ'ଣ ନା ସ୍ମୁଥ୍, ମସୃଣ, ଠିକ୍ ଅଛି। ସିରେ ରହିଲା ସ୍ମୁଥ୍ ବା ମସୃଣ। ଡିରେ କ'ଣ ରହିଲା? ଡିରେ ରହିଲା ତୁମର ଥିକ୍ ବା ମୋଟା, ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ଏଇ କ୍ୱେଶ୍ଚନଟିର ସଠିକ୍ ଉତ୍ତରଟି କ'ଣ ହେବ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ତୁମର ହେଉଛି ଗୁଡ୍ ଯେତେବେଳେ ବ୍ୟାଡ୍ ହେଉଛି ଅପୋଜିଟ୍ ଜିନିଷ, ରଫ୍ର ସେଭଳିଆ କ'ଣ ରହୁଛି? ରଫ୍ର ହେବ ସି, ଠିକ୍ ଅଛି, ସ୍ମୁଥ୍, ଠିକ୍ ଅଛି, ରଫ୍ର ସ୍ମୁଥ୍ ହେବ। ଏଇଟା ହେଉଛି ଆଣ୍ଟୋନିମ୍ ୱାର୍ଡ଼। ଗୁଡ୍ର ଆଣ୍ଟୋନିମ୍ ହେଉଛି ବ୍ୟାଡ୍, ରଫ୍ର ଆଣ୍ଟୋନିମ୍ ହେଉଛି ସ୍ମୁଥ୍। ବନ୍ଧୁର ମସୃଣ, ରଫ୍ ଅର୍ଥ ହେଉଛି ବନ୍ଧୁର ବା ଖଦଖଦଡ଼ିଆ ଯେଉଁଟା, ସିର ରହୁଛି ତାର ଅପୋଜିଟ୍ ୱାର୍ଡ଼ଟା ହେଉଛି ମସୃଣ, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ତୁମର ନେକ୍ସଟ କ୍ୱେଶ୍ଚନ ରହିଲା ତୁମର ବ୍ୟାଙ୍କ, ରିଭର, ଠିକ୍ ଅଛି। ସେଭଳିଆ କୋଷ୍ଟର କ'ଣ ହେବ? ନଦୀର ମୁହାଣ, ଠିକ୍ ଅଛି। ନଦୀର କ'ଣ ରହିଲା? ନଦୀର ରହିଲା ମୁହାଣ ରହିଲା, ଠିକ୍ ଅଛି। ସେଭଳିଆ କୋଷ୍ଟ କାହା ସହିତ ଜଡ଼ିତ ଅଛି? ନିମ୍ନଲିଖିତ ଯେଉଁ ଅପସନ୍ ଦେଇଛି ସେ ଅପସନ୍ ଭିତରୁ କୋଷ୍ଟ କାହା ସହିତ ଜଡ଼ିତ ଅଛି? ନଦୀ ଯେମିତି କହିଲେ ମୁହାଣ ସହିତ ବା ଜଡ଼ିତ ବା ତା ସହିତ ରିଲେଟେଡ଼, ସେଭଳିଆ କୋଷ୍ଟ କାହା ସହିତ ରିଲେଟେଡ଼? ତମ ଉତ୍ତର ପାଇଁ ଅପସନ୍ କ'ଣ ଅଛି ଦେଖିବା। ଏରେ ରହିଲା ଫ୍ଲଡ଼, ଫ୍ଲଡ଼ ମାନେ ବନ୍ୟା ନାଇଁ। ବିରେ କ'ଣ ରହିଲା? ୱେଭ୍ସ। ୱେଭ୍ସରେ କ'ଣ ରହିଛି ତୁମର? ୱେଭ୍ସ ହେଉଛି ତରଙ୍ଗ, ଠିକ୍ ଅଛି। ସୋ ୱେଭ୍ସ ରହିଲା, ତରଙ୍ଗ ରହିଲା। ତାପରେ ସିରେ କ'ଣ ରହିଲା? ସିରେ ରହିଲା ସମୁଦ୍ର, ସି ରହିଲା ସି ହେଉଛି ସମୁଦ୍ର। ଡିରେ କ'ଣ ରହିଲା? ବିଚ୍, ସମୁଦ୍ର କୂଳ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ଏଇଠି ଯେଉଁ ଅପସନ୍ ଦେଇଛି ସଠିକ୍ ଉତ୍ତରଟି କୋଷ୍ଟଟା କାହା ସହିତ ରିଲେଟେଡ଼, ଏଇଠି ତୁମକୁ ଏଇଟାକୁ ବାହାର କରିବାକୁ ପଡ଼ିବ, ହଁ ନା ନାହିଁ? ତାହେଲେ କୁହ ଦେଖିବା ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତରଟି କ'ଣ ହେବ ତାହେଲେ? ଯେମିତି ଆମର ବ୍ୟାଙ୍କରେ ହେଲା ରିଭର, ବ୍ୟାଙ୍କ ସହିତ ଜଡ଼ିତ, ସେଟା କୋଷ୍ଟ କାହା ସହିତ ଜଡ଼ିତ? ଠିକ୍ ଅଛି। ସୋ କୋଷ୍ଟ ହେଉଛି ତୁମର ସି ସହିତ ଜଡ଼ିତ ନାଇଁ, ସି କୋଷ୍ଟ, ସମୁଦ୍ର ଉପକୂଳ, ଠିକ୍ ଅଛି, ସମୁଦ୍ର ଉପକୂଳ। ସୋ କହନ୍ତି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁ ଆମର କୋଷ୍ଟାଲ ବେଲ୍ଟ ଯେଉଁ ରହୁଛି, ସୋ ସେଇଟା ସମୁଦ୍ର ସହିତ ଜଡ଼ିତ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ତୁମର। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା ମ୍ୟାନ୍ ମେସିନ୍। ଠିକ୍ ଅଛି, ମ୍ୟାନ୍ ମେସିନ୍ ମାଷ୍ଟର କ'ଣ ହେବ? ଠିକ୍ ଅଛି, ମାଷ୍ଟରର କ'ଣ ହେବ କ୍ୱେଶ୍ଚନ, ତାର ଆନ୍ସରଟା କ'ଣ ହେବ କୁହ ଦେଖି। ତାହେଲେ ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଛି ଦେଖିବା ଆଗେ। ଉତ୍ତର ପାଇଁ ଅପସନ୍ ଏରେ ରହିଲା ସ୍ଲେଭ୍। ସ୍ଲେଭ୍ ମାନେ କ'ଣ ଛୁଆ? ସ୍ଲେଭ୍ ମାନେ ହେଉଛି କ୍ରୀତଦାସ। ଠିକ୍ ଅଛି, ସ୍ଲେଭ୍ ମାନେ ରହିଲା କ୍ରୀତଦାସ। ବିରେ କ'ଣ ରହିଲା ତୁମର? ହାଉସ୍। ଠିକ୍ ଅଛି, ଘର। ସୋ ସିରେ କ'ଣ ରହୁଛି? ସିରେ ରହୁଛି ମ୍ୟାନେଜର, ପରିଚାଳକ। ଠିକ୍ ଅଛି। ଡିରେ କ'ଣ ରହିଲା? ୱାର୍କର, କର୍ମୀ ବା ଶ୍ରମିକ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ଯେମିତି ମ୍ୟାନ୍ ସହିତ ମେସିନ୍ର ସମ୍ପର୍କ ରହିଛି, ମାଷ୍ଟର ସହିତ କାର୍ ସେଭଳିଆ ସମ୍ପର୍କ ରହିଛି। ତାହେଲେ ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏ ସ୍ଲେଭ୍। ଠିକ୍ ଅଛି, ମାଷ୍ଟର ସ୍ଲେଭ୍, କ୍ରୀତଦାସର ମାଷ୍ଟର, ତା ମାଲିକ। ଠିକ୍ ଅଛି। ସୋ ଆଉ ମଧ୍ୟ କିଏ କହିପାରିବ? ତମମାନଙ୍କ ଭିତରୁ ମନରେ ଭାବୁଥିବ ଯେ ହାଉସ୍ର ବି ମାଷ୍ଟର ହେଇପାରେ, କିନ୍ତୁ ନା, ଯେତେବେଳେ ସ୍ଲେଭ୍ ଦେଇଛି it is most appropriate. ଠିକ୍ ଅଛି, ମାଷ୍ଟର ସ୍ଲେଭ୍। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ତୁମର କ'ଣ ରହିଛି ଆଗେ ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା କାମ୍ପା ଡ୍ରିଙ୍କ। ଠିକ୍ ଅଛି, ଯେଉଁ କାମ୍ପା କଲା ତା ସହିତ ଡ୍ରିଙ୍କ ସହିତ ସମ୍ପୃକ୍ତ, ସେଇଭଳିଆ ମେଡ଼ିସିନ କାହା ସାଙ୍ଗରେ ଆସୋସିଏଟେଡ଼? ଠିକ୍ ଅଛି, ବା ଔଷଧ କାହା ସହିତ ଆସୋସିଏଟେଡ଼? ଏଟା ଗୋଟେ ତରଳ ପଦାର୍ଥ, ତାକୁ ଡ୍ରିଙ୍କ କଲ, ସେଇଟା ମେଡ଼ିସିନ କ'ଣ କରିବ ତୁମେ? ଠିକ୍ ଅଛି, ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା କ'ଣ? ଟେକ୍, ନେବା। ବିରେ ରହିଲା ସ୍ୱାଲୋ, ଗିଳିଦେବା। ଠିକ୍ ଅଛି। ସିରେ କ'ଣ ରହିଲା? ସିପ୍। ସିପ୍ ଅର୍ଥ ହେଉଛି ଯେମିତି ଚାହାକୁ ଏଇଭଳିଆ କରିକି, ମାନେ ଟିକେ ଟିକେ କରିକି ପିଇବା ଯେଉଁଟା। ଠିକ୍ ଅଛି। ଡିରେ କ'ଣ ରହିଲା? ଟେଷ୍ଟ, ସ୍ୱାଦ ଚାଖିବା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିବ ତୁମର? ସଠିକ୍ ଉତ୍ତରଟି ବଢ଼ିଆ ସହଜିଆ କ୍ୱେଶ୍ଚନ୍, ନିଶ୍ଚିତ ଭାବରେ କହିପାରିବ ତୁମେ। ଉତ୍ତର ଦିଅ ତାହେଲେ, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ମେଡ଼ିସିନର କ'ଣ ହେବ ନା ଏ। ଠିକ୍ ଅଛି, ଟୁ ଟେକ୍। ଠିକ୍ ଅଛି, ମେଡ଼ିସିନ ଟେକ୍। ଠିକ୍ ଅଛି। ସୋ ମେଡ଼ିସିନ ହେଉଛି ଟେକ୍ ନାଇଁ ଆମର ଏଇଠି ଟେକ୍ କାହିଁକି ଆନ୍ସର୍ ହେଲା? ତୁମେ ସ୍ୱାଲୋ ବି ହେଇପାରିବ, ସୋ ସିପ୍ ବି କିଏ କହିପାରିବ, ଟେଷ୍ଟ ବି କିଏ କହିପାରିବ ନା। ଆମର ସବୁ ଜିନିଷ, ଆମର ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। କେଉଁଠି ଯେତେବେଳେ ଆମେ ଯେଉଁ ସିରପ୍ ପିଉଛନ୍ତି, ସେଇଠି ତାକୁ ସିପ୍ କହିପାରିବା, ଟିକେ ଟିକେ ତାକୁ ନେଇକି ଟିକେ ପିଇବ। ସ୍ୱାଲୋ ଯେଉଁ ବଟିକାଟା ଗିଳି ପାରିବ। କିନ୍ତୁ ତାହେଲେ ଉତ୍ତର ତ ଆମକୁ ଗୋଟେ ଦେବାକୁ ପଡ଼ିବ ନା। ସବୁ ଜିନିଷକୁ ଆମେ କ'ଣ କରୁଛେ? Medicine we have to take. ଠିକ୍ ଅଛି, ଆମକୁ ନେବାକୁ ଅଛି, ଆମକୁ ଗ୍ରହଣ କରିବାକୁ ଅଛି, ଖାଇବାକୁ ଅଛି। ଠିକ୍ ଅଛି। ସୋ ସବୁ ଫଙ୍କସନ୍ଟା ଟେକ୍ ହିଁ ବୁଝେଇଦେବ ତୁମକୁ। ଠିକ୍ ଅଛି। ସୋ ଟେକ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା ତୁମର। ନେକ୍ସଟ କ୍ୱେଶ୍ଚନ ରହିଲା ସାର୍ପ ବ୍ଲଣ୍ଟ। ଠିକ୍ ଅଛି। ସାର୍ପ ହେଉଛି କ'ଣ? ଧାରୁଆ। ବ୍ଲଣ୍ଟ ହେଉଛି କ'ଣ? ଦନ୍ଥରା, ଯେଉଁଟା ମାନେ ଧାର ନଥିବ ନାଇଁ, ସେଗୁଡ଼ା। ଲାଇଟ୍ ହାଲକା। ତାର ଉତ୍ତର କ'ଣ ହେବ? ଠିକ୍ ଅଛି, ତାର ଉତ୍ତର କ'ଣ ହେବ? ସୋ ଇଏ ହେଉଛି ଆଣ୍ଟୋନିମ୍ ୱାର୍ଡ଼ ଗୋଟେ। ଦନ୍ଥରାର ସାର୍ପ ମାନେ ଧାର ନଥିବା, ଧାରଯୁକ୍ତ। ସେ ଲାଇଟ୍ର କ'ଣ ହେବ? ଠିକ୍ ଅଛି, ଲାଇଟ୍ର କ'ଣ ହେବ? ହାଲକା ଯେଉଁଟା, ସେଇଟା କ'ଣ ହେବ ତାହେଲେ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ହେଭି, ଓଜନିଆ। ଠିକ୍ ଅଛି। ବିରେ କ'ଣ ରହିଲା ତୁମର? ବିରେ ରହିଲା ଡାର୍କ। ଠିକ୍ ଅଛି, ଅନ୍ଧାରିଆ। ସିରେ କ'ଣ ରହିଲା? ଶୂନ୍ୟ ବା ଖାଲି। ଡିରେ କ'ଣ ରହିଲା ତୁମର? ନାଇଟ୍। ତାହେଲେ ସଠିକ୍ ଉତ୍ତରଟି କ'ଣ କୁହ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତରଟି କିଏ ତାହେଲେ କୁହ?
ସମୟ ଦେଲି ତୁମକୁ। ସୋ ଲାଇଟ୍ର କ'ଣ ତାହେଲେ ହେବ ସଠିକ୍ ଉତ୍ତର? ହାଲକାର କ'ଣ ହେବ? ହାଲକାର ହେବ ଏଇଠି ଓଜନିଆ। ଠିକ୍ ଅଛି, ଏଠି ତୁମର ଓଜନିଆ ହେବ, ହେଭି। ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ କ'ଣ ଗଲେ? ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ତୁମର? ଆଡର, ସ୍ନେକ୍, ସେଗୁଡ଼ା କ୍ରୋକୋଡାଇଲ୍ କ'ଣ ହେବ? ଠିକ୍ ଅଛି। ସୋ ଆଡର ଅର୍ଥ ହେଉଛି ଗୋଟେ ସାପ, ବିଷଧର ଜାତୀୟ ମାନେ ସାପ। ଠିକ୍ ଅଛି। ସେଇଟା ତା କାହା ସହିତ ସମ୍ପର୍କ ହେଲା? ସ୍ନେକ୍ ସହିତ ସମ୍ପର୍କ ହେଲା। ଠିକ୍ ଅଛି। ସୋ ସେଭଳିଆ କ୍ରୋକୋଡାଇଲ୍, କ୍ରୋକୋଡାଇଲ୍ କାହା ସହିତ ଜଡ଼ିତ? କ୍ରୋକୋଡାଇଲ୍ କେଉଁ ବର୍ଗରେ ଆସିବ? ଇଏ ଯେମିତି ସ୍ନେକ୍ ବର୍ଗରେ ଆସିଲା ବା ସାପ ବର୍ଗରେ ଆସିଲା, ସୋ ସେଗୁଡ଼ା କ୍ରୋକୋଡାଇଲ୍ଟା କେଉଁ ବର୍ଗରେ ଆସିବ? ତେଣୁ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା କ'ଣ? ମାର୍ସ। ମାର୍ସ ମାନେ ସନ୍ତସନ୍ତିଆ ପଙ୍କୁଆ ଜାଗା। ବିରେ କ'ଣ ରହିଲା? ବିରେ ତୁମର ରେପ୍ଟାଇଲ୍ ରହିଲା, ସରୀସୃପ ବର୍ଗର। ସିରେ କ'ଣ ରହିଲା? ରୁମିନାଣ୍ଟ। ରୁମିନାଣ୍ଟ ଅର୍ଥ ହେଉଛି ରୁମିନାଣ୍ଟ ହେଉଛି ତମର, ରୁମିନାଣ୍ଟ ହେଉଛି ଗୋଟେ ପ୍ରକାର ମାମାଲଟେ। ଠିକ୍ ଅଛି, ଗୋଟେ ସ୍ତନ୍ୟପାୟୀ ପ୍ରାଣୀଟେ। ସେଥିରେ ଆମେ କ୍ୟାଟଲ୍, ସିପ୍, ଆଣ୍ଟିଲୋପ୍ ଏସବୁ ଜିନିଷକୁ ବୁଝେଇ ପାରିବା। ଠିକ୍ ଅଛି। ସୋ ସେଇ ବର୍ଗର ଲୋକ ମାନେ ପଶୁ। ତାପରେ ଡିରେ କ'ଣ ରହୁଛି? କାର୍ନିଭର। କାର୍ନିଭର ମାନେ ତୁମର କ'ଣ? ମାନେ ମାଂସାଶୀ, ସେ ସବୁ ଜିନିଷ ମାଂସାଶୀ ଜାତୀୟ ଉଦ୍ଭିଦ ବା ପ୍ରାଣୀ, ଏଇ ଜିନିଷକୁ ବୁଝାଉଛି। ତାହେଲେ କ୍ରକୋଡାଇଲଟା ଏଠି କ'ଣ ହେବ? ଠିକ୍ ଅଛି, କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତାହେଲେ କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ଏରେ ରହିଲା ଆଡାର, ସ୍ନେକ୍, କ୍ରକୋଡାଇଲ୍, ରେପ୍ଟାଇଲ୍। ଠିକ୍ ଅଛି, ରେପ୍ଟାଇଲ୍ ସାଙ୍ଗରେ ଏହା ସମ୍ପର୍କିତ। ଠିକ୍ ଅଛି। Crocodile is a reptile. ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ତୁମର ଦେଖିବା। ନେକ୍ସଟ କ୍ୱେଶ୍ଚନ ତୁମର ରହିଲା ପ୍ରୋପେଲର ଏୟାରକ୍ରାଫ୍ଟ, ସେଭଳିଆ ଫିଦର୍ସ କାହା ସହିତ ରିଲେଟେଡ଼ ଅଛି? ଠିକ୍ ଅଛି। ସୋ ପ୍ରୋପେଲର କ'ଣ? ଏୟାରକ୍ରାଫ୍ଟ ଆମର ଯେଉଁ ହେଲିକପ୍ଟର ଯାଉଛନ୍ତି କି ଉଡ଼ାଜାହାଜ ଯାଉଛି, ସେଥିରେ ପ୍ରୋପେଲର ମାନେ କ'ଣ, ସେ ଜିନିଷଟାକୁ ଦେଖିବା। ଠିକ୍ ଅଛି। ସେଇଟା ହେଉଛି ଯାହାକୁ ଆମେ ଓଡ଼ିଆରେ କହୁଛନ୍ତି ଚାଳନ ଚକ୍ର। A propeller is a device with a rotating hub and radiating blades that are set at a pitch to form a helical spiral. So ଏଇ ଯେଉଁ ଆମ ଉଡ଼ାଜାହାଜ ହେରିକା ଯେଉଁ ଦେଖୁଛନ୍ତି, ଗୋଟେ ଚାଳନ ଚକ୍ର, ସେଟା ବୁଲିଲା ବେଳକୁ ସେଟା ଚାଲୁଛି ଏରିକା, ତାହେଲେ ସେଇଟା ହେଉଛି ଏୟାରକ୍ରାଫ୍ଟ ସହିତ ସମ୍ପୃକ୍ତ। ସେଟା ଫିଦର କାହା ସହିତ ରିଲେଟେଡ଼? ଠିକ୍ ଅଛି। ତମ ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ନେକ୍, ବେକ। ବିରେ ରହିଲା ବାର୍ଡ଼, ତମର ପକ୍ଷୀ। ସିରେ ରହିଲା ଟେଲ୍। ଠିକ୍ ଅଛି। ସିରେ କ'ଣ ରହିଲା ତୁମର? ଟେଲ୍, ଲାଞ୍ଜ। ଡିରେ ରହିଲା ଡେକୋରେସନ୍, ତୁମର ସାଜସଜା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତର ପାଇଁ ଅପସନ୍ ତ କହିଦେଲି। ସଠିକ୍ ଉତ୍ତରଟି ତାହେଲେ କୁହ ପିଲାମାନେ, ଆରାମସେ ଦେଇପାରିବ ଉତ୍ତର। କିଏ କହିଛ କୁହ, ଠିକ୍ ଉତ୍ତର ଦିଅ। ସଠିକ୍ ଉତ୍ତରଟି କ'ଣ ହେବ ତାହେଲେ? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ହେଉଛି ତୁମର ଫିଦର୍ସର କ'ଣ ହେବ ନା ବାର୍ଡ଼। ବାର୍ଡ଼ର ଫିଦର, ଫିଦର ଅର୍ଥ ହେଉଛି ଡେଣା। ଠିକ୍ ଅଛି, ବାର୍ଡ଼ର ହିଁ ଡେଣା ଅଛି। ଠିକ୍ ଅଛି। ସୋ ସଠିକ୍ ଉତ୍ତର ହେଲା ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ହେଉଛି ତୁମର? ସୋ ଏ ପ୍ରୋପେଲର ଆକ୍ଚୁଆଲି ତୁମର ଏ propeller helps the aircraft to fly, ଉଡ଼ିବାରେ ସାହାଯ୍ୟ କରେ ପ୍ରୋପେଲରଟା। ସେ ଯେଉଁ ତା ଭଳିଆ ସେଇଭଳିଆ ଫିଦର୍ସ କ'ଣ କରେ ବା ଯେଉଁ ଡେଣା ବାର୍ଡ଼କୁ ଉଡ଼ିବାକୁ ସାହାଯ୍ୟ କରେ। ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର ହେଡ଼୍ ଆଉ କ୍ୟାପ୍। ଠିକ୍ ଅଛି, ମୁଣ୍ଡକୁ ଆମେ ଟୋପି ପିନ୍ଧୁଛନ୍ତି, ସିଏ ଆମକୁ ସେଭ୍ କରୁଛି। ସେଇଭଳିଆ ଫିଙ୍ଗର କାହା ସହିତ ଆସୋସିଏଟେଡ଼? ଫିଙ୍ଗରଟା କାହା ସହିତ ଆସୋସିଏଟେଡ଼? ହେଡ଼୍ କ୍ୟାପ୍ ସହିତ ରିଲେଟେଡ଼, ସେଗୁଡ଼ା ଫିଙ୍ଗର କାହା ସହିତ ରିଲେଟେଡ଼? ତାର ଉତ୍ତର ପାଇଁ ଅପସନ୍ କ'ଣ ରହିଲା ତୁମର? ଏରେ ରହିଲା ନେଲ୍, ନଖ, ବି ବ୍ଲଡ଼, ରକ୍ତ ସହିତ, ସି ସ୍କିନ୍, ଚମଡ଼ା ସହିତ, ଡି ଥମ୍, ବୁଢ଼ା ଆଙ୍ଗୁଠି ସହିତ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ପାଇଁ ଅପସନ୍ ଅଲରେଡ଼ି କହିସାରିଲେଣି। ବଢ଼ିଆ ସହଜିଆ ପ୍ରଶ୍ନଟେ, ଆରାମସେ ଦେଇପାରିବ। ଭାବିକି କୁହ, ସମୟ ଦେଲି ତୁମକୁ। ସଠିକ୍ ଉତ୍ତର କିଏ? ଫିଙ୍ଗର କାହା ସହିତ ଜଡ଼ିତ ଅଛି, କାହା ସହିତ ଆସୋସିଏଟେଡ଼ ଅଛି? ତାହେଲେ ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତର ହେଉଛି ତୁମର କ'ଣ? ସଠିକ୍ ଉତ୍ତର ହେଉଛି ଫିଙ୍ଗର ସହିତ ନେଲ୍। ଠିକ୍ ଅଛି, ଫିଙ୍ଗର ସହିତ କାହାର? ନେଲ୍ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, nails cover the fingers. ଠିକ୍ ଅଛି, ଆମର କଭର କରୁଛି କିଏ? ନଖଟା ଶେଷ କରୁଛି ଆମ ନଖ ନାଇଁ। ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର ଲେଗ୍ ଫୁଟ୍ ନାଇଁ, ଗୋଡ଼ ପାଦ ସାଙ୍ଗରେ ସମ୍ପୃକ୍ତ। ସେଗୁଡ଼ା ହାତ କାହା ସହିତ ସମ୍ପୃକ୍ତ ଅଛି? ହାତଟା କାହା ସହିତ ସମ୍ପୃକ୍ତ ଅଛି କୁହ ନାଇଁ? ଗୋଡ଼ ଯେଉଁଠି ସରୁଛି ସେଠି ପାଦ ପାଖ, ପାଦକୁ ତାକୁ ବୁଝାଉଛି, ତା ସହିତ ସମ୍ପୃକ୍ତ ରହିଛି। ହାତ ସେଗୁଡ଼ା କାହା ସହିତ ସମ୍ପୃକ୍ତ ଅଛି? ଉତ୍ତର ପାଇଁ ଅପସନ୍ କ'ଣ ରହିଛି ତୁମର ଦେଖିବା। ଅପସନ୍ ଏରେ ରହିଲା ତୁମର ଆର୍ମ, ବାହୁ। ଠିକ୍ ଅଛି। ବିରେ କ'ଣ ରହିଲା ତୁମର? ଥାଏ, ଜଙ୍ଘ। ସିରେ କ'ଣ ରହିଲା ତୁମର? ରିଷ୍ଟ। ଠିକ୍ ଅଛି, ହାତ ବନ୍ଧ। ଡିରେ ରହିଲା କ'ଣ ତୁମର? ଏଲବୋ। ଠିକ୍ ଅଛି, ତାହେଲେ ସଠିକ୍ ଉତ୍ତର କ'ଣ ହେଇଥିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟିର ଉତ୍ତର କିଏ ଦେବ? ବଢ଼ିଆ ସହଜିଆ ପ୍ରଶ୍ନଟି, କହି ଦେଖ କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ହ୍ୟାଣ୍ଡର ରିଷ୍ଟ। ଠିକ୍ ଅଛି, ଗୋଡ଼ ଯେଉଁଠି ସରୁଛି ଆମର, ଯେଉଁଠି ସରୁଛି ତା ପାଖକୁ ଅଛି ପାଦ ନାଇଁ, ସେ ପାଦ ସହିତ ଗୋଡ଼ର ସମ୍ପର୍କ ରହିଲା। ସେଟା ହାତର କାହା ସହିତ? ରିଷ୍ଟ ସହିତ ରହିବ। ଠିକ୍ ଅଛି, ତାହେଲେ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ତୁମର ଦେଖିବା। ବଞ୍ଚ କି, ଠିକ୍ ଅଛି, ବକ୍ୱେଟ୍ କାହା ସହିତ ସମ୍ପର୍କ ଅଛି? ସୋ ବଞ୍ଚର କି ସହିତ ଆମର ଗୋଟେ ଚାବି ପେନ୍ଥା ବୁଝାଉଛି। ଠିକ୍ ଅଛି, ସେଟା ବକ୍ୱେଟ୍ କାହା ସହିତ ରିଲେଟେଡ଼ ନାଇଁ କି? ସୋ ଏଇଠି ତୁମର ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ପ୍ୟାକ୍, ବିରେ ରହିଲା ଗିଫ୍ଟ, ଉପହାର, ସିରେ ରହିଲା ଫ୍ଲାୱାର, ଫୁଲ, ଡିରେ ରହିଲା ପ୍ରେଜେଣ୍ଟ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା? କିଏ କହିପାରିବ? ସଠିକ୍ ଉତ୍ତରଟି କିଏ କହିପାରିବ? ସଠିକ୍ ଉତ୍ତର ପାଇଁ ଅପସନ୍ ଅଲରେଡ଼ି କହିସାରିଲିଣି, କହିକି ଦେଖ, ବଢ଼ିଆ ଆନ୍ସର୍ଟେ, ଭଲ ଆନ୍ସର୍ ଦେଇପାରିବ। ସଠିକ୍ ଉତ୍ତର କିଏ କହିପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ବଞ୍ଚର କି, ବକ୍ୱେଟ୍ର କ'ଣ? ତାହେଲେ ସି, ଫ୍ଲାୱାର। ଠିକ୍ ଅଛି, ସୋ ଫ୍ଲାୱାର ବା ଫୁଲ, ଫ୍ଲାୱାର ବୁକେ ତାକୁ କୁହନ୍ତି ନେମ୍। ଠିକ୍ ଅଛି, ସୋ ଫ୍ଲାୱାର ହେଲା ବୁକେ ସହିତ ରିଲେଟେଡ଼। ଠିକ୍ ଅଛି, ସୋ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନରେ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଲା ତୁମର ଆର୍ମି ସୋଲଜର୍ସ, ସେଟା ଗାଲାକ୍ସି କାହା ସହିତ ରିଲେଟେଡ଼? ଠିକ୍ ଅଛି, ସୋ ଆର୍ମିରେ କେଉଁମାନେ ଥାନ୍ତି? ସୋଲଜର ମାନେ ଥାନ୍ତି। ସେଟା ଗାଲାକ୍ସି ଯେଉଁ ଆମର ଗାଲାକ୍ସି ହେଉଛି ତୁମର, a galaxy is a gravitational bound system of. So ଏଇ ଯେଉଁ ଆମର ଗ୍ରାଭିଟି ଗାଲାକ୍ସି ରହୁଛି ଗୋଟିଏ ଆକାଶରେ, ଯେଉଁ ଜିନିଷଟା ରହୁଛି ସେଟା କ'ଣ ଆକ୍ଚୁଆଲି? ଠିକ୍ ଅଛି, ସୋ ଏରେ ରହୁଛି ତୁମର ଉତ୍ତର ପାଇଁ ଅପସନ୍ କ'ଣ? ଏରେ ରହିଲା ଷ୍ଟାର୍ସ, ନକ୍ଷତ୍ର ସବୁ, ବିରେ ମେଟୋଏର ରହିଲା ବା ଯେଉଁ ଉଲ୍କା ରହିଲା ନାଇଁ କି, ତାପରେ ସିରେ ରହିଲା ୟୁନିଭର୍ସ, ସମଗ୍ର ବିଶ୍ୱ, ଡିରେ ରହିଲା ପ୍ଲାନେଟ୍, ଗ୍ରହ। ତାହେଲେ କାହା ସହିତ ଆସୋସିଏଟେଡ଼ କୁହ ଦେଖି। ସଠିକ୍ ଉତ୍ତର କିଏ କହିପାରିବ? କିଏ କହିପାରିବ ସଠିକ୍ ଉତ୍ତର?
ସଠିକ୍ ଉତ୍ତରଟି ତାହେଲେ କିଏ କହିପାରିବ କୁହ? ବଢ଼ିଆ ସହଜିଆ ପ୍ରଶ୍ନଟେ, ନିଶ୍ଚିତ ଭାବରେ କହିପାରିବ। ଉତ୍ତରଟି ତାହେଲେ ମୁଁ କହିଦେଉଛି ସଠିକ୍ ଉତ୍ତର କ'ଣ ହେବ। ସଠିକ୍ ଉତ୍ତର ଆର୍ମି ବାଇ ସୋଲଜର୍ସ। ସୋଲଜରରେ ଆର୍ମିରେ ସୋଲଜର ଥାନ୍ତି। ଗାଲାକ୍ସି ହେଉଛି କ'ଣ ତାହେଲେ? ଗାଲାକ୍ସି ହେଉଛି ତମର a stars, galaxy of stars. A galaxy is a gravitational bound system of stars, stellar remnants, interstellar gas, dust and dark matter. ଠିକ୍ ଅଛି। ସୋ ଏଇଟା ହେଉଛି ତୁମର ଷ୍ଟାର୍ସ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି? ୱାଟର ଆଉ ଥର୍ଷ୍ଟ। ଠିକ୍ ଅଛି। ତମକୁ ଶୋଷ ହେଲେ କ'ଣ ହେଉଛି ନା ପାଣି ପିଉଛ। ଠିକ୍ ଅଛି। ସୋ ଖାଦ୍ୟ କେତେବେଳେ ତୁମେ ଖାଉଛ? ଠିକ୍ ଅଛି। ଖାଦ୍ୟ ଅଛି, ଫୁଡ଼୍ ଅଛି, ଫୁଡ଼୍ର କ'ଣ ହେବ ତାହେଲେ? ସଠିକ୍ ଉତ୍ତର କ'ଣ ହେବ? ଏଇଟା ବଢ଼ିଆ ସହଜିଆ ପ୍ରଶ୍ନଟେ। ଉତ୍ତର ପାଇଁ ଅପସନ୍ କ'ଣ ରହିଲା? ଏରେ ରହିଲା ହଙ୍ଗର, ଭୋକ ହେଲେ। ଠିକ୍ ଅଛି। ବିରେ କ'ଣ ରହିଲା ତୁମର? ରାଇସ୍, ଖାଦ୍ୟ ଭାତ ବା ଚାଉଳ ସହିତ ସମ୍ପର୍କ, ଭାତ ସହିତ ସମ୍ପର୍କ। ସିରେ କ'ଣ ରହିଲା? ଅର୍ନ, ମାନେ ଉପାର୍ଜନ କରିବା। ଡିରେ କ'ଣ ରହିଲା? ଟୁ ଡିଷ୍ଟ୍ରିବ୍ୟୁଟ୍, ବାଣ୍ଟିବା, ବିତରଣ କରିବା। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ? କାହା ସହିତ କିଏ ରିଲେଟେଡ଼? ଯେମିତି ୱାଟର ରହିଲା ଥର୍ଷ୍ଟ ସହିତ, ପାଣି ଶୋଷ ସହିତ ସମ୍ପର୍କ। ଖାଦ୍ୟ କାହା ସହିତ ସମ୍ପର୍କ? ଠିକ୍ ଅଛି। ଖାଦ୍ୟ କାହା ସହିତ ସମ୍ପର୍କ ନା ଖାଦ୍ୟ ରହିଲା ହଙ୍ଗର ସହିତ ସମ୍ପର୍କ। ଠିକ୍ ଅଛି। ଏଇଟା ହେଲା ସଠିକ୍ ଉତ୍ତର, ହଙ୍ଗର। ନାଇଁ, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ହେଲା କପ୍ ଆଉ ଡ୍ରିଙ୍କ। ନାଇଁ, ଆମେ କପ୍ରେ କ'ଣ କରୁଛନ୍ତି ନା ଡ୍ରିଙ୍କ କରୁଛନ୍ତି, ପିଉଛନ୍ତି। ସେଗୁଡ଼ା ପ୍ଲେଟ୍ରେ କ'ଣ କରୁଛନ୍ତି? ପ୍ଲେଟ୍ରେ କ'ଣ କରୁଛନ୍ତି? ତାକୁ କାହା ସହିତ ରିଲେଟେଡ଼ ଅଛି ଦେଖିବା। ତାହେଲେ ଉତ୍ତର ପାଇଁ ଅପସନ୍ ଆଗେ କ'ଣ ରହିଲା? ଏରେ ରହିଲା ସିଲଭର, ଠିକ୍ ଅଛି। ବିରେ ରହିଲା ଡାଇନ୍, ଖାଉଛନ୍ତି। ସିରେ କ'ଣ ରହିଲା? ଫର୍କ, ଫର୍କ ହେଉଛି ଯେଉଁ କଣ୍ଟା ଚାମଚ। ଡିରେ କ'ଣ ରହିଲା? ସୁପର, ଠିକ୍ ଅଛି। ସୁପର ହେଉଛି ରାତ୍ରି ଖାଦ୍ୟ। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା କୁହ? ନିଶ୍ଚିତ ଭାବରେ ତୁମେମାନେ ଭାବି ସାରିବନି ସଠିକ୍ ଉତ୍ତରଟା କ'ଣ ହେବ। ସଠିକ୍ ଉତ୍ତରଟା ତୁମେ ଆରାମସେ କହିପାରିବ। କିଏ ସଠିକ୍ ଉତ୍ତର କହିବ? ଠିକ୍ ଅଛି। ସଠିକ୍ ଉତ୍ତରଟି ନିଶ୍ଚିତ ଭାବରେ ଦିଅ କମେଣ୍ଟ ବକ୍ସରେ। ଠିକ୍ ଅଛି। ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେଉଛି କପ୍ର ଡ୍ରିଙ୍କ, ପ୍ଲେଟ୍ର ହେଲା ବି ଡାଇନ୍। ଠିକ୍ ଅଛି। ଖାଇବ, ପ୍ଲେଟ୍ରେ ଖାଇବ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ତୁମର ଦେଖିବା। ନେକ୍ସଟ ରହିଲା ବ୍ଲଡ଼ ସାର୍କୁଲେସନ୍, ରକ୍ତ ସଞ୍ଚାଳନ ହେବ। ଠିକ୍ ଅଛି। ସେଗୁଡ଼ା ହରମୋନର କାମ କ'ଣ? ହରମୋନ କ'ଣ କରେ? ଠିକ୍ ଅଛି। ସୋ ହରମୋନଟା କ'ଣ କରେ ତାହେଲେ ଦେଖିବା। ଠିକ୍ ଅଛି। ବ୍ଲଡ଼ ଯେମିତି ସଞ୍ଚାଳନ କରୁଛି, ସେଇଭଳିଆ ଆମର ହରମୋନ କ'ଣ କରୁଛି? ତମର ଉତ୍ତର ପାଇଁ ଅପସନ୍ କ'ଣ ହେଲା? ଏରେ ରହିଲା ଇଜେସନ୍। ଇଜେସନ୍ ହେଉଛି is the act of excreting unusable or undigested material from a cell. So ଆମର ଯେଉଁଗୁଡ଼ା ଅନଡାଇଜେଷ୍ଟ ହେଇଥାଏ କିମ୍ବା ଅନୟୁଜେବଲ୍ ଥାଏ, ତାକୁ ସେ ବାହାର କରେ। ଠିକ୍ ଅଛି। ସୋ ତାପରେ ବିରେ କ'ଣ ରହିଲା ତୁମର? ବିରେ ରହିଲା କଣ୍ଟ୍ରୋଲ କିମ୍ବା ନିୟନ୍ତ୍ରଣକୁ ଆଣିବ। ସିରେ କ'ଣ ରହିଲା? ଡାଇଜେସନ୍, ହଜମ କରିବ। ଡିରେ କ'ଣ ରହିଲା? କୋଅର୍ଡ଼ିନେସନ୍। କୋଅର୍ଡ଼ିନେସନ୍ରେ କ'ଣ କରିବ ନା କୋଅର୍ଡ଼ିନେସନ୍ ମାନେ ତାକୁ କୋଅର୍ଡ଼ିନେଟ୍ କରିବ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା କିଏ କହିପାରିବ? ଭଲ ସହଜିଆ ପ୍ରଶ୍ନ ଏଠି, ନିଶ୍ଚିତ ଭାବରେ କହିପାରିବ ତୁମେ। ଉତ୍ତର ଦେଖିକି ଦିଅ କିଏ ଲେଖୁଛ ସଠିକ୍ ଉତ୍ତର। ସଠିକ୍ ଉତ୍ତରଟି ତାହେଲେ କ'ଣ ହେବ? ବ୍ଲଡ଼ର ସହିତ ରହିଲା ସର୍କୁଲେସନ୍, ରକ୍ତ ସଞ୍ଚାଳନ ହେବ। ହରମୋନ୍ କ'ଣ ହେବ ନା କଣ୍ଟ୍ରୋଲ ହେବ। ଠିକ୍ ଅଛି। ହରମୋନ୍ଟା ସଦାବେଳେ କଣ୍ଟ୍ରୋଲ ରହିବା ଉଚିତ, ଗୋଟେ ସନ୍ତୁଳିତ ଅବସ୍ଥାରେ ରହିବା ଉଚିତ। ହରମୋନ୍ ଯଦି ଅସନ୍ତୁଳନ ଦେଖାଦେଲା, ଯଦି କଣ୍ଟ୍ରୋଲ ବାହାରକୁ ଚାଲିଗଲା, ତାହେଲେ ତୁମର ବହୁତ ପ୍ରୋବ୍ଲେମ୍ ବାହାରିବ। ଠିକ୍ ଅଛି। ସୋ ବହୁତ ପ୍ରକାର ରୋଗ ତୁମର ଦେଖାଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଲା ତୁମର? ନେକ୍ସଟ କ୍ୱେଶ୍ଚନ ରହିଲା ତୁମର ଷ୍ଟିଲ୍ ବୋକାରୋ। ବୋକାରୋରେ ଷ୍ଟିଲ୍ ଫ୍ୟାକ୍ଟ୍ରି ଅଛି। ସେଇଟା ହୋସିଆରୀ। ହୋସିଆରୀ କ'ଣ ହେଉଛି?
ମାନେ ଏଇ ଯେଉଁ ଆମର ଗଞ୍ଜି ଫଞ୍ଜି ଏସବୁ ଜିନିଷ କେଉଁଠି ତିଆରି ହେଉଛି? ବୋକାରୋରେ ଷ୍ଟିଲ୍ ପ୍ଲାଣ୍ଟ ଅଛି। ହୋସିଆରୀଟା କେଉଁଠି ଦେଖାଯାଉଛି ବା ଏ ଯେଉଁ ଗଞ୍ଜି ଏସବୁ ଜିନିଷ କେଉଁଠି ବେଶୀ ତିଆରି ହେଉଛି? ଠିକ୍ ଅଛି। ଉତ୍ତର ପାଇଁ ଅପସନ୍ କ'ଣ ରହିଲା ତୁମର? ଏଇଟା ଗୋଟେ ଜିକେ ଟାଇପ୍ର କ୍ୱେଶ୍ଚନ୍ ରହିଲା। ସୋ ଉତ୍ତର ପାଇଁ ଅପସନ୍ କ'ଣ ରହିଲା ତୁମର? ଏରେ ରହିଲା କାଲକାଟା, ନାଇଁ, ବିରେ ରହିଲା ମୁମ୍ବାଇ, ସିରେ ରହିଲା କାନପୁର, ଠିକ୍ ଅଛି। ଡି କାନପୁରଟା କେଉଁଠି? ୟୁପିରେ। କାଲକାଟା ୱେଷ୍ଟବେଙ୍ଗଲରେ, ମୁମ୍ବାଇ ମହାରାଷ୍ଟ୍ରରେ, ଡିଟା ରହିଲା ତୁମର ଲୁଧିଆନା ପଞ୍ଜାବରେ। ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ପିଲା? କିଏ କହିପାରିବ ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତରଟି କିଏ ଦେଇପାରିବ? ସଠିକ୍ ଉତ୍ତରଟି ହେଉଛି ତୁମର ହୋସିଆରୀ ହେଲା। ହୋସିଆରୀ କେଉଁଠି ନା ଡି ଲୁଧିଆନା, ପଞ୍ଜାବର ଲୁଧିଆନାରେ ଏ ଯେଉଁ ହୋସିଆରୀ ଗାର୍ମେଣ୍ଟସ୍ ଦେଖିବାକୁ ମିଳେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ତୁମର? ନେକ୍ସଟ କ୍ୱେଶ୍ଚନ୍ ରହିଲା ତୁମର ବୁଲ୍ ଡ୍ରଟ୍ କାଉର କ'ଣ ରହିବ? ଡ୍ରଟ୍ ହେଉଛି ଗୋଟେ ଆକର୍ଷଣ କରିବାର ଯେଉଁ କଥା ରହୁଛି, ସେଇଟା ବୁଲ୍ କରେ। ଏବଂ କାଉ କ'ଣ କରେ? କାଉର କାମ କ'ଣ? କାଉ କ'ଣ ଦିଏ? ଠିକ୍ ଅଛି। ତମର ଉତ୍ତର ପାଇଁ ଅପସନ୍ କ'ଣ ରହୁଛି? ଏ ଫୁଡର, ଖାଦ୍ୟ, ବି ଫାର୍ମ, ଠିକ୍ ଅଛି, ମାନେ ଫାର୍ମ ହାଉସ୍, ସବୁ ଫାର୍ମ କଥା ରହିଲା। ସିରେ ରହିଲା ମିଲ୍କ, କ୍ଷୀର, ଡି ଲାଇଫ୍ ଷ୍ଟକ୍, ପଶୁ ସମ୍ପଦ। ଠିକ୍ ଅଛି। ଡିରେ ହେଲା ଲାଇଫ୍ ଷ୍ଟକ୍। ତାହେଲେ ସଠିକ୍ ଉତ୍ତର କ'ଣ ପିଲା, କିଏ କହିପାରିବ? ଯେମିତି ବୁଲ୍ ଡ୍ରଟ୍ ସହିତ ରିଲେଟେଡ଼୍, ସେଗୁଡ଼ା କାଉ କାହା ସହିତ ରିଲେଟେଡ଼୍? ସଠିକ୍ ଉତ୍ତରଟି କ'ଣ ପିଲା? ସଠିକ୍ ଉତ୍ତରଟି ହେଉଛି ତୁମର, ସଠିକ୍ ଉତ୍ତରଟି ହେଉଛି ମିଲ୍କ। ଠିକ୍ ଅଛି। କାଉ ମିଲ୍କ ସାଙ୍ଗରେ ବେଶୀ ଆଟାଚ୍। ସୋ ଏଇଟା ହେବ ସଠିକ୍ ଉତ୍ତର। ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ତୁମର ଆଜିର ଶେଷ ପ୍ରଶ୍ନ। ସୋ ଏଥିରେ ଆଜି ଆମେ ଦେଖିବା କ'ଣ ଅଛି। ପ୍ରଶ୍ନ କ'ଣ ରହିଲା? କୋବ୍ରା ସ୍ନେକ୍, ଠିକ୍ ଅଛି, କୋବ୍ରା ସ୍ନେକ୍ ସହିତ ଆଟାଚ୍ ସେଇଭଳିଆ ବା ତା ସହିତ ରିଲେଟେଡ଼୍ ଲିଓପାର୍ଡ଼ କାହା ସହିତ ରିଲେଟେଡ଼୍? ଲିଓପାର୍ଡ଼ଟା କାହା ସହିତ ରିଲେଟେଡ଼୍? ଉତ୍ତର ପାଇଁ ଅପସନ୍ କ'ଣ ରହିଲା ତୁମର? ଉତ୍ତର ପାଇଁ ଅପସନ୍ ରହିଲା ଏ ଟାଇଗର, ବାଘ, ବି ଲାୟନ୍, ସିଂହ, ଠିକ୍ ଅଛି, ସି କ୍ୟାଟ୍, ବିଲେଇ, ଡି ଜେବ୍ରା। ଠିକ୍ ଅଛି, ଜେବ୍ରା ସହିତ। ତାହେଲେ ସଠିକ୍ ଉତ୍ତରଟି କ'ଣ ପିଲା, କିଏ କହିପାରିବ? ସଠିକ୍ ଉତ୍ତରଟି କିଏ ଦେଇପାରିବ? ସଠିକ୍ ଉତ୍ତର ବଢ଼ିଆ ସହଜିଆ ପ୍ରଶ୍ନ ଅଟେ। କିଏ କହିପାରିବ? କୋବ୍ରା ସ୍ନେକ୍ ସହିତ ରିଲେଟେଡ଼୍, ସେଗୁଡ଼ା ଲିଓପାର୍ଡ଼ କାହା ସହିତ ରିଲେଟେଡ଼୍? ଠିକ୍ ଅଛି। ତାହେଲେ ସଠିକ୍ ଉତ୍ତରଟି କୁହ, କିଏ କହିପାରିବ ସଠିକ୍ ଉତ୍ତର? ସହଜିଆ ପ୍ରଶ୍ନଟେ, ସମୟ ଦେଲି, କୁହ ନିଶ୍ଚିତ ଭାବରେ ବଢ଼ିଆ ଆନ୍ସର୍ ଦେବ, ଭଲ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ କୁହ। ସୋ ଶେଷ ପ୍ରଶ୍ନଟିର ଉତ୍ତର ହେଉଛି କୋବ୍ରାର ସ୍ନେକ୍, ଲିଓପାର୍ଡ଼ର ସି କ୍ୟାଟ୍। ଠିକ୍ ଅଛି, କ୍ୟାଟ୍ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ସୋ ଏଥିସହିତ ଆଜି ତୁମର ଯେଉଁ ଭର୍ବାଲ ରିଜନିଂର ଯେଉଁ ୱାର୍ଡ଼ ଆନାଲୋଜି ଏଇଠି ଶେଷ କରୁଛି। ସୋ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସୋ ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ, ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିବ ଏବଂ ପ୍ରତ୍ୟେକ ଭିଡ଼ିଓ ଟିକେ ଲାଇକ୍ ଆଉ କମେଣ୍ଟ ମଧ୍ୟ କରିବ। ଠିକ୍ ଅଛି। ଏବଂ ପାଠପଢ଼ା ଜାରି ରଖ, ଏ କ୍ଲାସ୍କୁ ଆଟେଣ୍ଡ କର, ନିଜ ଭିତରେ ଗୋଟେ କମ୍ପିଟେଟିଭ୍ ସ୍ପିରିଟ୍ ଡେଭଲପ୍ କର। ଆଜ ଡେଭଲପ୍ କଲେ ତୁମେମାନେ ନିଶ୍ଚିତ ସଫଳତା ପାଇବ। ସୋ ସମସ୍ତଙ୍କୁ ଧନ୍ୟବାଦ। Thank you.